ଆଉ ସରକାରୀ ମାଲ ଦରିଆ ମେ ଡାଲ, ଏ କଥା ଆପଣମାନେ ଶୁଣିଥିବେ। ଯଦିଓ ଏକଥା ଶୁଣିଲେ ଅଜବ ଲାଗୁଛି, ତଥାପି ମୁଁ ରହିଛି ବର୍ତ୍ତମାନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତ ନୟାହାଟ ଗ୍ରାମରେ, ଯେଉଁଠିକି ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଦୟା ନଦୀ। ଦୟା ନଦୀ ବିଗତ ପାଖାପାଖି ବର୍ଷେ ତଳେ ଏଇଠି ନଦୀରେ ଘଳିଆ ସୃଷ୍ଟି ହେଇଥିଲା ଏବଂ ନଦୀ ବନ୍ଧ ଧସେଇ ପଶିଥିଲା ଏବଂ ପରବର୍ତ୍ତୀ ସମୟରେ ନଦୀର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କାରେ ଏଠି ପଥର ପ୍ୟାକିଂ କାମ କରାଯାଉଥିଲା। କିନ୍ତୁ ଏଇ ଯେଉଁ ପଥର ପ୍ୟାକିଂ କାମ କରାଯାଉଛି, ପଥର ପ୍ୟାକିଂ କାମରେ ନିମ୍ନମାନର କାମ କରାଯାଉଛି ଏବଂ କାମ ଦ୍ୱାରା ବର୍ତ୍ତମାନ ନଦୀ ମଧ୍ୟ ଗୋଟେ ପ୍ରକାର ଧସି ପଶିଛି ଭିତରକୁ ଏବଂ କାମର ସ୍ଥାୟିତ୍ୱକୁ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି। ଯଦିଓ ଲୋକମାନଙ୍କର ମଧ୍ୟରେ ଅନେକ ଅସନ୍ତୋଷ ରହିଛି, କାରଣ ଏଠି ସୂଚନା ଫଳକ ନାହିଁ, କେତେ ଟଙ୍କାର କାମ କରାଯାଉଛି ତାର ମଧ୍ୟ କିଛି ସଠିକ୍ ସୂଚନା ନାହିଁ, କେତେ ମିଟର କାମ କରାଯିବ ତାର ମଧ୍ୟ ସଠିକ୍ ସୂଚନା ନାହିଁ, କେଉଁ ପଥର ବ୍ୟବହାର କରାଯିବ ତାର ମଧ୍ୟ ସୂଚନା ନାହିଁ। ଯାହାଦ୍ୱାରା ଏଠି ଗୋଟେ ପ୍ରକାର ନିମ୍ନମାନର କାମ କରାଯାଉଛି ଏବଂ ନିମ୍ନମାନର କାମକୁ ନେଇ ଏଠି ଲୋକଙ୍କ ମାନଙ୍କ ମନରେ ଅସନ୍ତୋଷ ରହୁଛି। କାରଣ ଆଗକୁ ବନ୍ୟା ଆସିବ, ବନ୍ୟା ଆସିଲେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏବଂ ସିଧାସଳଖ ଯଦି କହିବା, କିଛି ସ୍ଥାନୀୟ ଲୋକ ରହିଛନ୍ତି, ପଚାରିବା। ଆଜ୍ଞା, ଯେଉଁ କାମର ଏଠି ଯେଉଁ ସ୍ଥାୟିତ୍ୱକୁ ନେଇ ଆପଣ କ'ଣ କହିବେ? ଯେତେବେଳେ ବନ୍ୟା ଆସିବ, ବନ୍ୟା ଆସିଲେ ଇଏ ଯେଉଁ କାମ ରହିଛି, କିଛି ଏ କାମର କିଛି ଫଳ ମିଳିବ? ଗ୍ରାମବାସୀ କିଛି ଫଳ ପାଇବେ?
ଫଳ ପାଇବେନି ଆଜ୍ଞା।
କ'ଣ ଅସୁବିଧା ହେବ?
ଇଏ ଘୁଷୁଡ଼ି ପଡ଼ିବ। ଆଉ ବର୍ତ୍ତମାନ ତ କାମ ଉପରେ ଆଜ୍ଞା ଘୁଷୁଡ଼ି ଯାଉଛି। ଆର ଉପରେ କଣ୍ଟ୍ରାକ୍ଟର ଆଜ୍ଞା ଯିଏ, ତାଙ୍କ ଉପରେ ତାଙ୍କର ହେଉଛି ବହୁତ କାମର ଗଲତି ରହୁଛି। ଛୋଟ ଢିମା ଆଣିକି ପକେଇଛନ୍ତି, ଯେଉଁଠି ବଡ଼ ଢିମା ଖାଇବା କଥା ସେଠି ଛୋଟ ଆଣିକି 5 କିଲିଆ ଢିମା ପକେଇଛନ୍ତି, କୁଇଣ୍ଟିଲିଆ ଢିମା ଯେଉଁଠି ଖାଇବା କଥା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେଉଁ କାମ କରାଯାଉଛି, କାମ ଗାଁ ବାଲା କେମିତି ସୁରକ୍ଷିତ ରହିବେ।
ରହିବେ।
ଏଇ ଯେଉଁ ନଦୀବନ୍ଧ କରାଯାଉଛି, ପଥର ପ୍ୟାକିଂ କରାଯାଉଛି, କିଛି ସମୟ ପୂର୍ବରୁ କିଛି ଲୋକ କହୁଥିଲେ, ଅଫିସର ଆସି କହୁଛନ୍ତି ଏଠି ବାଲି ମାଟିରେ ପୁରେଇ ଦିଅ, ଏ ଯେଉଁ ପଥରରେ ପୁରେଇ ଦିଅ। ଏ କଥା କହିଲେ ତାହେଲେ ଏ ପଥର ପ୍ୟାକିଂର ସ୍ଥାୟିତ୍ୱ କେମିତି ରହିବ, କେମିତି ସୁଦୃଢ଼ ହେବ?
ଆଜ୍ଞା, ବାଲି ମୋରମ ଏଠି ପଡ଼ିକି ରୋଲିଂ ହେଇଥାନ୍ତା, ପାଣି ଦିଆହେଇକି ରୋଲିଂ ହେଇଥାନ୍ତା, ତାପରେ ପଥର ପିଚିଂ ହେଇଥାନ୍ତା। ତାକୁ କିଛି ନ କରି ଖାଲି ମୋରମ ଢାଳି ଦେଇକି ଗଲେ, ତାପରେ ପଥର ପିଚିଂ ଗଲେ, ପଥର ପରେ ପଥର ଦବି ଯାଉଛି, ଫେଣି ଫଟଉଛି।
ନଦୀରେ ପାଣି ନଥାଇ ଯେତେବେଳେ ନଦୀ ଗର୍ଭକୁ ପଥର ଖସି ଯାଉଛି, ଯେତେବେଳେ ପ୍ରବଳ ବନ୍ୟା ଆସିବ, ପାଣି ଆସିବ ପ୍ରଖର,
ଭିଡ଼ି ନେଇଯିବ ପଥର। ଯେତେବେଳେ ପାଣି ଅଧିକ ଆସିବ, ପଥର ଭିଡ଼ି ନେଇଯିବ, ଯୋଉକୁ ସେଇଆ ଘାଇ ହେଇଯିବ ଏଠି।
ଏଇ ଯୋଉ ନିମ୍ନମାନର କାମ ପଛରେ କୋଉମାନେ ଅଛନ୍ତି?
କଣ୍ଟ୍ରାକ୍ଟର ପରେ ଆଜ୍ଞା।
ଖାଲି କ'ଣ କଣ୍ଟ୍ରାକ୍ଟର ଚାହିଁଲେ ନିମ୍ନମାନର କାମ?
ନା, ଇଏ ଅଛନ୍ତି, ଜେଇ ଅଛନ୍ତି, ଓଭରସର ଅଛନ୍ତି, ସବୁ ଅଛନ୍ତି ଆଉ।
ସବୁଠୁ ବଡ଼ କଥା, ଏତିକି ଯେତେ ଦୂର ଆପଣ ଦେଖିଲେ, ଗୋଟେ ସୂଚନା ଫଳକ ଲୋକମାନେ ଜାଣିବା ଦରକାର କେତେ ଟଙ୍କାର କାମ ହେଉଛି।
ସେତିକି ଆମେ ଜାଣିନୁ ଆଜ୍ଞା। ସେ ଟଙ୍କା କେତେ ଟଙ୍କାର କାମ ଏଠି ହେଉଛି, କ'ଣ ହେଉଛି, ଆମେ କିଛି ଜାଣିନୁ ଆଜ୍ଞା।
ବିଗତ ଦିନ ମାନଙ୍କରେ ଆପଣମାନେ ମଧ୍ୟ ଆମେ ଦେଖିଛୁ କେତେ ଭୟରେ ଥିଲେ ଯେତେବେଳେ ନଦୀରେ ବନ୍ୟା ଆସିଥିଲା, ନଦୀରେ ଯେତେବେଳେ ବଲା ବଢ଼ାଇକି ମଧ୍ୟ ପାଣି ରଖାଯାଇଥିଲା। ଏ ଯେତେବେଳେ ବନ୍ୟା ଆସିବ, କେତେ ଭୟଭୀତ ରହିବେ ଆପଣ?
ପୁରା ଭୟଭୀତ ରହିବ ଆଜ୍ଞା। ହଁ, ଏଠି କିଛି କହିହେବନି ଆଜ୍ଞା, ପୁରା ଭୟଭୀତ ରହିବ।
କ'ଣ ଅସୁବିଧା ହବ ଆପଣ ଭାବୁଛନ୍ତି ଆଜ୍ଞା?
ଆଜ୍ଞା, ନିମ୍ନମାନର କାମ ହେଉଛି। କଣ୍ଟ୍ରାକ୍ଟରକୁ କହିଲେ ଆମକୁ ଡବଲ ଇଞ୍ଜିନ୍ କହୁଛନ୍ତି, କହିଲେ ଦୋଷ। ସତ୍ୟବାଦୀଠୁ ଧରିକି ସମସ୍ତେ ଏଇଠି ହଇରାଣ ହେବେ। ଏଠୁ ଭାଙ୍ଗିଲେ କଟାଲାଙ୍ଗ କଣାସ ସବୁ ଭାସିଯିବ।
ରାଧେ ରାଧେ।
ପୁରା ଅଧେ ତମର ଆମ ଇଞ୍ଜିନ୍ କାମ ଆଉ ଆମେ ଯାହା କରିବୁ ଆଉ କ'ଣ। ଏଇଠୁ କୋଣାର୍କ ଆମର ଯାଇକି ବ୍ରହ୍ମଗିରିଠୁ ଧରିକି ପାଣି ଏଇଠୁ ଆସିବ।
ଯଦି ନଦୀ ବନ୍ଧ ଏଠି ଭାଙ୍ଗେ?
ଭାଙ୍ଗେ, କଣାସ ସହ ବି ରହିବୁନୁ ଆମେ, ଚିଲିକାରେ ଯାଇକି ପଡ଼ିବୁ ଆମେ।
ଆଉ ଜଣେ ଭାଇ ରହିଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଯେଇ କହୁଥିଲେ ଏଠି ଖାଲି ବାଲି ପୁରେଇ ଦିଅ।
ନା।
ବାଲି ପୁରେଇଲେ କେମିତି ହବ?
ଆଜ୍ଞା, ଇଏ ଯୋଉ ବନ୍ଧ ଭୁଷୁଡ଼ି ଯାଇଥିଲା, ସମସ୍ତେ ଆସିଥିଲେ, ଯନ୍ତ୍ରୀ ତନ୍ତ୍ରୀ ସମସ୍ତେ ଆସିଥିଲେ।
ଦେଖିବ ଖଲାସି, ସେ ମଦ ଖାଇକି ଏଠି ଏପଟ ସେପଟ ହବ, ଖଲାସି ଦେଖିବ। ଏଇ କାମ ହେଉଛି ଏଠି।
ଇଏ କ'ଣ ପିସି କାରବାର?
ଆଉ କାରବାର ହଉନି, ଏ କାମ କାହିଁ ଏମିତି ହେଉଛି?
ଆଉ ସରକାର କହୁଛନ୍ତି ବିନା ପିସି।
ଶୁଣନ୍ତୁ, ମୁଁ ଯାହା କହୁଛି, ଆମେ ଗୋଟେ ଘର କରୁଛେ, ଘର କଲେ ତାକୁ ଖୋଳା ହେଲା, ଢଳେଇ ପଇଲା, ଢଳେଇ ପରେ ଗୋଟେ ଖଜୁରିଆ, ଗୋଟେ ଜାଉଁଳି, ଗୋଟେ ଖଜୁରିଆ ଦେଇକି ହେଉଛି, କାହିଁ ଘର ଘୁଷୁଡ଼ି ପଡ଼ିବ ବୋଲି? ତମେ ତ ଜାଣିଲ ଏଠି ଘୁଷୁରୁଛି, ତେଣୁ ତା ମୂଳରୁ ଠିକ୍ କାମ କରୁନ, ଯେଇ ହଉ ଯିଏ ହଉ କରୁନ, କହୁନ, ଏମିତି କ'ଣ କାମ ହେଉଛି? ଏଗୁଡ଼ା କାମ କରି ସେମିତି ଘୁଷୁଡ଼ିବ ଆଉ ତା ମୂଳଟା ଠିକ୍।
ଆପଣ ତ ବାରମ୍ବାର ଅଭିଯୋଗ କରୁଛନ୍ତି ଭଲ କାମ କରାଯାଉ, କାହିଁ କରାଯାଉନି ଭଲ କାମ?
କାହିଁ କରାଯାଉନି? କିଏ ଜାଣିଲା କ'ଣ, ଆମେ ସେ କଥା ଯାହା କହିପାରିବୁନି, ଆମେ ସେ ବିଷୟରେ କହିପାରିବୁନି କାହିଁ କରାଯାଉନି।
ଯୁବକମାନେ ମଧ୍ୟ ଅଛନ୍ତି, ଭାଇଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ ଆପଣମାନେ, କ'ଣ କହିବେ, ଯେହେତୁ ଆପଣ ସ୍ଥାନୀୟ ଲୋକ ଅଛନ୍ତି? ମଉସା, କ'ଣ କହିବେ, ଯେତେବେଳେ ଗାଁରେ ଆପଣମାନେ ରହିଛନ୍ତି, କେତେ କାମକୁ ନେଇ କ'ଣ କହିବେ?
ଆଜ୍ଞା, ଆମେ ଟିକେ କାମ ଦେଖୁଛୁ, ଏବେ ହେଉଛି ଏଠି ସିମେଣ୍ଟ ନ ଦେଇକି ବାଲି ଦିଆହେଉଛି। ଯେଉଁ ଫାଟୁଛି ବାଲି ଦେଉଛନ୍ତି, ସିମେଣ୍ଟ କାହିଁ ଦେଉନାହାନ୍ତି?
ସେ ଢଳେଇ କାହିଁ ନ ହେଉଛି, ତଳେ କାହିଁ ୱାଲ୍ ନ ହେଉଛି? ୱାଲ୍ ନାହିଁ, କିଛି ନାହିଁ। ଖାଲି ଆସୁଛନ୍ତି, ସେ ମରମ ପରେ ପଥର ପିଚିଂ କରିକି ବାଲି ଫିଲ୍ଅପ୍ କରିକି ତାକୁ କାମ ଚଲେଇନି। ସେ ବାରମ୍ବାର ଫଟଉଛି।
ଇଏ ଜେଇ ଆସୁଛନ୍ତି ଏଠିକି?
ହଁ, ଆସୁଛନ୍ତି, ଦେଖୁଛନ୍ତି, ଏମିତି କର, ସେମିତି କର, ସେମିତି କରିକି ତାଙ୍କର ସେ ଗଲେ। ଏମିତି କାମ ଚାଲିଛି।
ମଉସା, କାମ ଯୋଉ ରହିଛି କେତେ ବିପଦ ସୃଷ୍ଟି କରିବ ଗାଁ?
ବିପଦ ଟୋଟାଲି ଆମେ ରହିବୁନି, ଚିଲିକାରେ ପହଞ୍ଚିବୁ।
ଏଠି ଯଦି ଭାଗିବ
ଏଇଭଳିଆ ଅବସ୍ଥା ଆମର। 30-40 ଫୁଟ ଆମ ଘର ସବୁ ବନ୍ଧଟାକୁ। ଏଭଳିଆ ବିପଦରେ ବିରାଟ ଘାଇ ପାଣି ଆସିଲେ ବହୁତ କ'ଣ ହେବ? ଆମେ ସବୁ ଯିବୁ ଚିଲିକା, ଆଉ ତ ଅନ୍ୟ ଅଞ୍ଚଳ ଚାଲିଯିବ।
ମଉସା, ଯେତେବେଳେ ବନ୍ୟା ଯଦି ବିପଦ ଆଣିବ, କ'ଣ କ'ଣ କୋଉ କୋଉ ପଞ୍ଚାୟତ ଏଠି?
ଆଜ୍ଞା, ଏଠି କଲ୍ୟାଣପୁର ପଞ୍ଚାୟତ, ଡେଲାଙ୍ଗ, କଣାସ, ଆଜ୍ଞା ପୁରୀ ସବୁଆଡ଼େ ଭସେଇବ, କିଛି ରହିବନି ଏଠି। ଏଠି ଯେଉଁ ପାଣି, ଏଠି କିଛି ରହିବନି। ଘରଦ୍ୱାର ଆମେ କିଛି ଏବେ ଏଠି ରହିପାରିବୁନି ଆଜ୍ଞା। ଆମର ତ ଘର ନାହିଁ, ତାପରେ କିଛି ନାହିଁ, ଆଉ ଯାହା ଅଛି ସବୁ ଯିବ।
ଦେଖନ୍ତୁ, ସିଧାସଳଖ ଯେଉଁ ଗ୍ରାମବାସୀଙ୍କର ଅଭିଯୋଗ ଶୁଣୁଥିଲେ, ଯେଉଁ ରହିଛନ୍ତି ନଦୀକୂଳିଆ ଲୋକଙ୍କ ଅଭିଯୋଗ ଶୁଣୁଥିଲେ, ନିମ୍ନମାନର କାମ ହେଉଛି ଏବଂ ନିମ୍ନମାନର କାମ ପଛରେ ଜେଇ ଠିକାଦାର ରହିଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ସ୍ଥାନୀୟ ରାଜନେତାଙ୍କର ମଧ୍ୟ ସହଯୋଗ ରହିଛି, ଯାହା ପାଇଁ ଏଭଳି ନିମ୍ନମାନର କାମ ହେଉଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନି ଏବଂ ଯାହା ପାଇଁ ବାରମ୍ବାର ଏଇ ଯେଉଁ ନଦୀ ଗର୍ଭକୁ ଏବଂ ଯେଉଁ କାମ ହୋଇଥିବା ଯେଉଁ ପଥର ଖସି ଯାଉଛି ଏବଂ ଆଗାମୀ ଦିନରେ ଯେତେବେଳେ ବନ୍ୟା ଆସିବ, ନିଶ୍ଚିତ ରୂପେ ଏଠି ବନ୍ୟା ଗୋଟେ ତାଙ୍କ ପାଇଁ ବିପଦ ସୃଷ୍ଟି କରିବ ଏବଂ ଯଦି ଏମିତି ବନ୍ୟା ଘାଇ ସୃଷ୍ଟି ହୁଏ, ନିଶ୍ଚିତ ରୂପେ ପାଖାପାଖି 8ଟିରୁ 10ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ପୁରୀର କଣାସ ବ୍ଲକ ସହିତ ଡେଲାଙ୍ଗ ଏବଂ ବ୍ରହ୍ମଗିରି ବ୍ଲକ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ଏଇ ଯେଉଁ କାମକୁ କିଭଳି ଭଲ କରାଯିବ ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ ଏବଂ ପିସି କାରବାରକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତା ଉପରେ ଗୋଟେ ତଦନ୍ତ କରନ୍ତୁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।